ଟିକେ ଆପଣଙ୍କ ଜୀବନକୁ ଆସିବେ ମ୍ୟାଡ଼ାମ। ଆପଣଙ୍କର ବୋଧହୁଏ ଗୋଟିଏ ଫେମସ୍ ଆଲବମ୍ ଅଛି, ଯେଉଁ ଆଲବମ୍ ଆମେ ବି ବାରମ୍ବାର ଗାଉଥିଲୁ। ସେ ଗୀତଟି ହେଉଛି ରସିକିଆ ହିନ୍ଦୀ ମାଷ୍ଟର। ସେଥିରେ ଆପଣ ଥିଲେ ବୋଧେ, ଠିକ ତ? ସେ ଗୀତ ଆପଣଙ୍କୁ ଭଲ ଲାଗେ ନା ଭଲ ଲାଗେନି?
ଆପଣଙ୍କୁ ଭଲ ଲାଗେ?
ଆମେ ତ ଗାଉଥିଲୁ ଆଉ ଭଲ ଲାଗେ।
ଗାଉଥିଲେ, ତା ମାନେ ଭଲ ଲାଗିଛି। ଓକେ, ମୋର ଯେତେବେଳେ ସେ ଗୀତଟି କରିଥିଲି, ସେତେବେଳେ ମୁଁ ବହୁତ ଛୋଟ ଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେ ଗୀତ କାହିଁକି କଲି ସେ ଆନ୍ସର୍ ଦେଉଛି, କାହିଁକି ନା ସେତେବେଳେ ମୋତେ ଆଲବମ୍ ମୁଁ କରୁଥିଲି, ମୋତେ ଅଫର୍ ଆସିଲେ ମୁଁ ଆଲବମ୍ ଛାଡ଼େ ନାହିଁ, ସବୁ ଗୀତ ମୁଁ କରେ। ସେତେବେଳେ ଗୀତ ଶୁଣିଲି, ଭଲ ଲାଗିଲା। ନର୍ମାଲି ମୋର ଏତେ ଆଇଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ବିଷୟରେ ଏତେ ମୁଁ ମ୍ୟାଚିଓର୍ଡ ହେଇନଥିଲି, ଏତେ ଆଇଡ଼ିଆ ନଥିଲା ମୋତେ। ଯିଏ କହି ଗୀତ ଶୁଣିଲା ପରେ ବହୁତ ମେଲୋଡ଼ିୟସ୍ ଲାଗିଲା ଆଣ୍ଡ ସେ କନସେପ୍ଟଟି ଭାରି ମେଲୋଡ଼ିୟସ୍ ଲାଗିଲା। ଆଣ୍ଡ ସେଥିରେ ସବୁଠୁ କାହିଁକି କହିଲି, ସବୁଠୁ ଫର୍ଷ୍ଟ ରିଜନ୍ ମୁଁ ଦେବି, ସେଥିରେ ସବ୍ୟସାଚୀ ଥିଲେ। ୟେସ୍, ସେ ମୋ ମାଷ୍ଟର ହେଇଥିଲେ। ତ ମୋତେ ମୁଁ ଷ୍ଟୁଡେଣ୍ଟ ହେଇଥିଲି।
ଆପଣ ଷ୍ଟୁଡେଣ୍ଟ ହେଇଥିଲେ?
ତେଣୁ ସେତେବେଳେ ଯାହା ଯେମିତି ଅଫର୍ ମିଳିଲା, ମୁଁ ସେମିତି କାମ କରିଲି।
ଏବେ ଭାବନ୍ତି କି ମୁଁ କାହିଁ ସେମିତି ସବୁ ଆଲବମ୍ କଲି, ନା ଭାବନ୍ତି ଖୁସି ହୁଅନ୍ତି ମୁଁ ଆଲବମ୍
ନାଇଁ, I am proud. ମୁଁ ଭଲ ମାନେ ଗୀତ କରିଛି, ସେଥିରେ କ'ଣ ଅଛି, ମାନେ ମୁଁ ଗୀତଟି ସମସ୍ତଙ୍କୁ ବହୁତ ଭଲ ଲାଗିଛି, ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, ଯେମିତିକି ଆପଣ ବି ଦେଖିଛନ୍ତି କହିଲେ। ତେଣୁ ଗୀତ କରିଛି, ଭଲ ଲାଗିଛି।
ଦେବଯାନୀ ମ୍ୟାଡ଼ାମ, ଆପଣ ଆଲବମରେ ଯେତିକି ସଫଳତା ପାଇଲେ, ଫିଲ୍ମରେ ସେତିକି ସଫଳତା ପାଇଲେ କି? ଏ ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚରା ଯାଇଛି। ମୁଁ ଆଉଥରେ ଏଇଥିପାଇଁ ଏ ପ୍ରଶ୍ନ ପଚାରିବି, କାରଣ ଅନେକ ଓଡ଼ିଶାରେ ଆକ୍ଟ୍ରେସ୍ ଆସନ୍ତି, ଆକ୍ଟ୍ରେସ୍ ପଳାନ୍ତି, ଫିଲ୍ମ ବି ସରିଯାଏ। ଆପଣ ଜଣେ ଆକ୍ଟ୍ରେସ୍ ହିସାବରେ, ଓଡ଼ିଆ ଆକ୍ଟ୍ରେସ୍ ହିରୋଇନ୍ ହିସାବରେ ସଫଳ ହେଇଛନ୍ତି?
ମୁଁ ତ କହିବି ନା, ସଫଳ ହେଇନି। ଆଗରୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଆସିଥିଲି, ଦେଖନ୍ତୁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ବାଲେଶ୍ୱରରୁ ଆସିଛି, ଗୋଟେ ସ୍ମଲ୍ ଟାଉନ୍ ଝିଅ, ନୂଆ ନୂଆ ଆସିଥିଲି। ତେଣୁ ସେତେବେଳେ ମୋର ଇଣ୍ଡଷ୍ଟ୍ରି ବିଷୟରେ କୌଣସି ଅବଗତ ନଥିଲି। ଧୀରେ ଧୀରେ ସମସ୍ତଙ୍କୁ ଚିହ୍ନୁଥିଲି, ଜାଣୁଥିଲି। ମୋତେ ଯେଉଁ ଭଳିଆ କାମ କୁହାଯାଉଥିଲା କି ଏଇ କାମଟା କର, କହୁଥିଲେ କି ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ମୁଁ କରୁଥିଲି।